ପ୍ରକାଶ ପାଇଛି ଦଶମ ଶ୍ରେଣୀ ପରୀକ୍ଷା ଫଳାଫଳ। ନବରଙ୍ଗପୁର ଜିଲ୍ଲା ଟପ୍ପର ହୋଇଛନ୍ତି ନବରଙ୍ଗପୁର ସହରସ୍ଥିତ ଆରସିଟି ରାଜା ଚୈତନ୍ୟଦେବ ଉଚ୍ଚ ବିଦ୍ୟାଳୟ ହାଇସ୍କୁଲର ଛାତ୍ରୀ ସମୀକ୍ଷା ରାଣୀ ମାଳି। ସମୀକ୍ଷା 94.5% ମାର୍କ ରଖି ଜିଲ୍ଲା ଟପ୍ପର ହୋଇଛନ୍ତି। ନବରଙ୍ଗପୁର ବ୍ଲକ ଆମ୍ବଧୁଲା ଗାଁର ଛାତ୍ରୀ ହେଉଛନ୍ତି ସମୀକ୍ଷା ରାଣୀ ମାଳି। ବାପା ତ୍ରିପତି ମାଳି ଓ ମା ସାବିତ୍ରୀ ମାଳିଙ୍କ ଝିଅ ସମୀକ୍ଷା ରାଣୀ ମାଳି। ବାପା ଏସ୍ଏସ୍ଟି ହାଇସ୍କୁଲ କଲେଜର ଅଧ୍ୟାପକ ଥିବାବେଳେ ମା ଗୃହିଣୀ ଅଟନ୍ତି। ଏହି ସଫଳତାକୁ ନେଇ ସମୀକ୍ଷା ବହୁତ ଖୁସି ଥିବା ସହ ସଦିନିକ 10 ଘଣ୍ଟାରୁ ଅଧିକ ସମୟ ପରିଶ୍ରମ କରୁଥିବା କହିଛନ୍ତି। ତେବେ ସଫଳତାର ସେ ନିଜ ପରିବାର, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି ସମୀକ୍ଷା। ଭବିଷ୍ୟତରେ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଡକ୍ଟର ହେବାର ଲକ୍ଷ୍ୟ ରଖିଛନ୍ତି ସେ। ତେବେ ଏହି ସଫଳତାକୁ ନେଇ ତାଙ୍କ ନିକଟରୁ ଶୁଭେଚ୍ଛାର ସୁଅ ଛୁଟିଛି। ନବରଙ୍ଗପୁରରୁ ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।
ମୋ ନାଁ ସମୀକ୍ଷା ରାଣୀ ମାଳି ଆଉ ମୁଁ ନବରଙ୍ଗପୁର ଜିଲ୍ଲାରେ ଟପ୍ପର ହେଇଛି। ବହୁତ ଖୁସି ଲାଗୁଛି। ମୁଁ ଆଶା କରିନଥିଲି ଯେ ଜିଲ୍ଲାରେ ଟପ୍ କରିବି ବୋଲି। ନିଶ୍ଚୟ ଭାବରେ 95, 97 ଆସିବ ବୋଲି ମୋର ଆଶା ଥିଲା। ତାପରେ ମୁଁ ଏହାର ସବୁ ଶ୍ରେୟ ମୋ ବାପା ମାଆଙ୍କୁ, ଯିଏ ମୋତେ ସବୁବେଳେ ସପୋର୍ଟ କରି ଆସିଛନ୍ତି, ମୋ ଟିଚର୍ମାନଙ୍କୁ, ଯିଏ ମୋତେ ସବୁ ଜାଗାରେ ଏନକରେଜ୍ କରିଛନ୍ତି, ପ୍ରତିଟି ଜାଗାରେ ପାଠ ପଢ଼ିବା ପାଇଁ, ସେ ଯେକୌଣସି କଥାରେ ହେଲେ, ସେମାନଙ୍କୁ ଦେବାକୁ ଚାହିଁବି।
କେତେ ଘଣ୍ଟା ପାଠ ପଢ଼ୁଥିଲେ, କେମିତି?
ମୁଁ ସ୍କୁଲ ଯିବା ସହିତ ଘରେ ମୁଁ ମୋର 6ରୁ 7 ଘଣ୍ଟା ପାଠ ପଢ଼ୁଥିଲି। ମୋର ସବୁ ବହିକୁ ମୁଁ ଦୁଇରୁ ତିନି ଥର, ଚାରି ଥର ରିଭିଜନ୍ କରିସାରିଥିଲି। ସେଥିପାଇଁ ମୋର ଏତେ ଭଲ ମାର୍କ ଆସିଛି।
ଭବିଷ୍ୟତରେ କ'ଣ ଚିନ୍ତା କରୁଛନ୍ତି?
ମୋତେ ନିଟ୍ କ୍ରାକ୍ କରିବାର ଅଛି, ଲାଇଫ୍ରେ ଗୋଟେ ସକ୍ସେସଫୁଲ୍ ଡକ୍ଟର ହେବାର ଅଛି, ଲୋକମାନଙ୍କର ସେବା କରିବାର ଅଛି।
ହଁ ସାର୍, ମୋ ଝିଅ ସମୀକ୍ଷା ରାଣୀ ମାଳି ଆରସିଟି ନୋଡ଼ାଲ ହାଇସ୍କୁଲରେ, ସରକାରୀ ବିଦ୍ୟାଳୟରେ ପଢ଼ିକି ସେ ଜିଲ୍ଲା ଟପ୍ପର ହେଇଛନ୍ତି। ଏଥିପାଇଁ ମୁଁ ଗର୍ବ ଅନୁଭବ କରୁଛି। ଆଉ ଝିଅଟି ବହୁତ ପାଠ ପ୍ରତି ବହୁତ ଧ୍ୟାନ ଦେଇ ପାଠ ପଢ଼ୁଥିଲା। ସ୍କୁଲ ସମୟ ବାଦେ ଦିନକୁ 6-7 ଘଣ୍ଟା ପଢ଼ୁଥିଲା। ଆଉ ସେ ତାର ଲକ୍ଷ୍ୟ ଥିଲା ନିହାତି ଭାବରେ ମୁଁ ଭଲ ମାର୍କ ରଖିବି ବୋଲି। ଆଉ ସେ ଯେହେତୁ ଜିଲ୍ଲାରେ ଟପ୍ପର ହେଇଛି, ସେଥିପାଇଁ ଆମେ ବି ସମସ୍ତେ ଖୁସି ଅନୁଭବ କରୁଛୁ। ଆଉ ଏଇ ଶ୍ରେୟଟା ନିହାତି ଭାବେ ସେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ମୁଁ ଦେବି। ସେମାନଙ୍କର ଆଶୀର୍ବାଦ ଦ୍ୱାରା ସେ ଆଜି ଏଇ ଜିଲ୍ଲାରେ ଟପ୍ପର ହେଇଛି।
ଭବିଷ୍ୟତ କ'ଣ ଚିନ୍ତା କରୁଛନ୍ତି?
ଭବିଷ୍ୟତ ସେ ତାର ସବୁବେଳେ ଚିନ୍ତା, ଜନସେବା କରିବି, ନିଟ୍ କ୍ୱାଲିଫାଇ କରି ମୁଁ ଡାକ୍ତର ହେଇକରି ଲୋକମାନଙ୍କ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବି ବୋଲି ସେ ସେଇ କଥା କହୁଛି। ସେ ସେଇ ନିଟ୍ ହିଁ ପଢ଼ିକି ସେ ଡାକ୍ତରୀ କରି ଦେଶ ଜନସେବା କରିବି ବୋଲି ସେ କହୁଛି।